6 ବର୍ଷର କଅଁଳ ଝିଅଟି, ତାକୁ ଜଣା ନାହିଁ ଜୀବନର ମାନେ କ'ଣ, ସୁଖ କ'ଣ ଆଉ ଦୁଃଖ କ'ଣ। ସେ କିଛି ବୁଝିନି, ହେଲେ ଏତିକି ବୁଝିଛି ସେ ସବୁ ପିଲାଙ୍କଠୁ ଟିକେ ଭିନ୍ନ। ତା ପେଟଠୁ ଆଣ୍ଠୁ ଯାଇ ଚମଡ଼ା ପୁରା ଅଲଗା। ସେ ତାହା ବୁଝିଯାଇଛି ଅବିକଳ ହାତୀ ଚମଡ଼ା ଭଳି। ସେ ସବୁବେଳେ ଦେଖୁଛି ଆଉ ପ୍ରଶ୍ନ କରୁଛି। ତେବେ ଜନ୍ମରୁ ଏମିତି ନଥିଲା। ତା ଶରୀର ଏକ ବିରଳ ଚର୍ମ ରୋଗର ଶିକାର ହୋଇ ଆଜି ଏହି ଅବସ୍ଥାରେ ପହଞ୍ଚି ଯାଇଛି। ଝିଅଟିର ବୟସ ଯେତିକି ଯେତିକି ବଢ଼ୁଛି, ଚର୍ମ ରୋଗ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଖେଳକୁଦ ବୟସରେ ଅଜଣା ରୋଗରେ ଛଟପଟ ହେଉଛି କୋମଳମତି ଶିଶୁଟି। ତା ଅବସ୍ଥା ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଇ ପାରୁନୁ, ହେଲେ ଯେଉଁ କିଛି ଅଂଶ ଆପଣ ଦେଖୁଛନ୍ତି ତାଠୁ ଆହୁରି ଅଧିକା ରୋଗ ମାଡ଼ି ସାରିଛି ତା ଦେହକୁ। ପିଲାଟି ବିଷୟରେ ଶୁଣିବାକୁ ପାଇଲା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ତାଙ୍କ ଘରେ। ଝିଅର ଅବସ୍ଥା ଦେଖି ପ୍ରଥମେ ତ ବିଶ୍ୱାସ କରିପାରିଲେନି ଯେ ଏତେ କଷ୍ଟରେ ପିଲା ହସୁଛି କେମିତି। ବୋଧହୁଏ କଷ୍ଟ ସବୁ ଦେହସୁଆ ହୋଇଗଲାଣି। ଝିଅଟିର ଗାଁ ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃଦ୍ଧାବାହାଲ ପଞ୍ଚାୟତ ମଙ୍ଗଳପୁର ଗାଁରେ। ଝିଅଟି ନାଁ ହେଉଛି ତୁଲେଶ୍ୱରୀ ରଣା, ବୟସ 6 ବର୍ଷ। ମାତ୍ର ଦୁନିଆ କ'ଣ ଜାଣିବା ଆଗରୁ ଖେଳକୁଦ ବୟସରେ ଘର କୋଣରେ ଲୁଚି ରହିବାକୁ ବାଧ୍ୟ ହେଉଛି ସେ। ଅନ୍ୟ ପିଲାମାନେ ବି ତା ପାଖକୁ ଆସୁନାହାନ୍ତି କି ଡରୁଛନ୍ତି। ଦେହରେ ହାତୀ ଚମଡ଼ା ସଦୃଶ ଚର୍ମ, ତାହା ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ବୟସର ପିଲାମାନେ ସାଙ୍ଗ ହୋଇ ଖେଳିବାର କଥା ତା ଛାଡ଼ନ୍ତୁ, ତାକୁ ଦେଖି ବହୁତ ଦୂରକୁ ପଳାଉଛନ୍ତି। ବାପା ଓ ମା ବହୁତ ଚେଷ୍ଟା କରୁଛନ୍ତି ଝିଅକୁ ଭଲ କରିବାକୁ, ହେଲେ ହତାଶ ହୋଇଛନ୍ତି ସବୁଠି। ଅର୍ଥ ଅଭାବରୁ କୁଆଡ଼େ ଚିକିତ୍ସା ପାଇଁ ନେଇପାରୁନାହାନ୍ତି। ଏବେ ଝିଅର ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ପରିବାର ଲୋକ। ପରିବାର କହିଲେ ବାପା ସେନାପତି ରଣା, ମା ଗୋମତୀ ରଣା ଓ ଝିଅ ତୁଲେଶ୍ୱରୀ ରଣା। ବାପା ମା ମୂଲ ଲାଗିଲେ ହିଁ ପରିବାରର ଗୁଜୁରାଣ ଚଳେ। ଦର୍ଶକ ବନ୍ଧୁ, ପିଲାଟି ପାଇଁ ବହୁତ ଖର୍ଚ୍ଚ କଲେଣି, ଏବେ ଖାଇବାକୁ ଓ ଚଳିବାକୁ ଅଣ୍ଟୁନି। ଏ ପରିସ୍ଥିତିରେ ଝିଅର ଚିକିତ୍ସା କରିବା କାଠିକର ପାଠ ହୋଇଯାଇଛି। ନିଜର ସମ୍ବଳଠୁ ବାହାରକୁ ଯାଇ ଝିଅ ତୁଲେଶ୍ୱରୀକୁ ନେଇ ପରିବାର ଲୋକେ ସ୍ଥାନୀୟ ମେଡିକାଲଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କଟକ ବଡ଼ ମେଡିକାଲ ଚିକିତ୍ସା ଯାଇ ଫେରି ଆସିଛନ୍ତି। ହେଲେ ଝିଅର ସମ୍ପୂର୍ଣ୍ଣ ଚିକିତ୍ସା ଅର୍ଥ ଅଭାବରୁ ହୋଇପାରିନି। ତେଣୁକରି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆଉ କେଉଁଠିକି ଯିବେ? ଏହି ରୋଗ ପାଇଁ ଝିଅର ପାଠପଢ଼ାରେ ବି ଡୋରି ଲାଗିଯାଇଛି। ଝିଅର ଭବିଷ୍ୟତ ବି ଅନ୍ଧାର ଆଡ଼କୁ ଗତି କରୁଛି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୃଷ୍ଟିଗୋଚର କରାଇ ଚିକିତ୍ସାରେ ସମ୍ପୂର୍ଣ୍ଣ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
କେତେ ପଢୁଛ?
ପ୍ରଥମ।
ସ୍କୁଲ ଯାସ?
ହଏ।
ସ୍କୁଲରେ ତମର ସାଙ୍ଗମାନେ ଅଛନ୍ କେଁ?
ହଏ।
ସାଙ୍ଗମାନେ ସଙ୍ଗେ କେନ୍ତା ଖେଲସ?
ହଏ।
ହଁ, ଇ ସାଙ୍ଗମାନେ ତମକେ ସେ ଯେନ୍ ତମର ଦେହନେ କେନ୍ଟା ହେଇଛେ ବୋଲିକି ପଚାରସନ୍ କେଁ?
ହଏ।
କେଁ ବୋଲିକି ପଚାରସନ୍? ତମର ସାଙ୍ଗମାନେ କେଁ ବୋଲିକରି ପଚାରସନ୍ ତମକେ?
ଦେହତି
ତୋର କାଁଟା ହେଇଛେ?
କେନ୍ଟା ହେଇଛେ।
ହଁ, ଯେ ତମକେ ଯେନ୍ ଇଟା ହେଇଛେ ଯେ ଛୋଟ ବେଲୁ ତମକେ କେନ୍ତା ଲାଗ୍ସି?
ହଏ।
ହଁ।
ଇ ତମର ଦେହିଟା ଦେଖିଲେ ତମକେ କେନ୍ତା ଅକଲ ଅକଲ ଲାଗୁଛେ?
ହଏ।
ଯେ ତମର ସାଙ୍ଗମାନେ ତମକେ ପଚାରସନ୍ କାଁଟା ହେଇଛେ ତୋକେ ରେ ବୋଲିକରି?
ହଏ।
ଯେ ଘରେ ଆସିକି ପଚାରସ ତମର ବାପା ମାକେ?
ହଏ।
କାଁ ବୋଲିକରି ପଚାରସ? ଏ ମା, ଏ ବାପା, କାଁଟା ହେଇଛେ ବୋଲିକି ପଚାରସ କେଁ?
ହଏ।
ତମର ନାଁ କେନ୍ ଆଜ୍ଞା?
ମୋର୍ ନାଁ ସେନାପତି ରଣା ଆଜ୍ଞା।
ଆପଣଙ୍କ ଘର?
ମଙ୍ଗଳପୁର।
ଆଉ ପଞ୍ଚାୟତ?
ବୃନ୍ଦାବାହାଲ।
ବ୍ଲକ ଆଜ୍ଞା?
ଗୋଲାମୁଣ୍ଡା।
ଆଚ୍ଛା, ଇ ଯେନ୍ ଝିଅ ଉପରେ ଯେନ୍ ତାକର ଇଟା ହେଇଛେ ଯେ ଏଇଟା କେବେଠାରୁ ହେଇଛେ ଆର୍ କେନ୍ତା କେନ୍ତା?
ଏଇଟା ଜନ୍ମଦିନ ହଏ।
ଜନ୍ମରୁ ହେଇଛେ? ଆଉ କେନ୍ ଡକ୍ଟରକେ ଦେଖାଲେ?
ଭବାନୀପାଟଣା ବି ନେଲି, କଟକ ବି ନେଲି। କଟକରେ ସେ ଏଇଟା ଡେଟ୍ ଦେଲା, ଡେଟ୍ ଅନୁସାରେ ଆମେ ଇନକମ୍ ସାର୍ଟିଫିକେଟ୍ ନେଇ ହେଇପାରିଲା, ନେଇ ହେଇପାରିଲା କି ନେଇ ଯାଇପାରିଲୁ। ସେଟା ଡେଟ୍ କ୍ୟାନସେଲ୍ ହେଲା। କ୍ୟାନସେଲ୍ ହେଲା ବାଦରେ ଆରି ବର୍ଷ ଆରି ଭବାନୀପାଟଣା ଡକେଇଛି, କାଣା କର୍ବା ଯେ ସେଟା କିଛି କେହି ବି ନି ଶୁଣବାର୍।
ସରପଞ୍ଚକେ ଜଣେଇଛ କି ଜିଲ୍ଲା ପରିଷଦ ଏ ବାବଦକେ ଜଣାଲ?
ସରପଞ୍ଚ ବି ସବୁ ଜାଣିଲା ଆଜ୍ଞା, କିଛି ସବୁ ତୁମ ଚେୟାରମ୍ୟାନ୍ ବି ଜାଣିଲା, ସରପଞ୍ଚ ବି ଜାଣିଲା, ସବୁ ଜିଲ୍ଲା ପରିଷଦ ବି ଜାଣିଲା, ସାମ୍ବାଦିକ ବି ସବୁ ଜାଣିଲେ, କିଛି କିଏ ବି ମୁଣ୍ଡ ନେଇ ଖେଲି ପାରବା।
କିଏ ବି ସାହାଯ୍ୟ ସହଯୋଗ ନେଇ କରବା?
କିଛି ନି।
ତ ଆପଣ ଏବେ କାଣା ଚାହୁଁଛନ୍ କାଣା?
ଇ ଝିଅକେ ଯେନ୍ତା କରିବି ଅପରେସନ୍ କରବା ଲାଗି ଚାହୁଁଛେ ଆରେ ମୁଁ।
ତ ଆପଣଙ୍କର ଆର୍ଥିକ ଅବସ୍ଥା କେନ୍ତା ଏ?
ଗରିବ ନା ଆଜ୍ଞା, କିଛି ନାଇଁ ମୋର।
ଆପଣ ସରକାରକେ କାଣା କହିବାକେ ଚାହିଁବେ?
ଇ ଝିଅକେ ଯେନ୍ତା କରିବି ଭଲ୍ କରବାକେ ଚାହିଁବେ।
ସେନ୍ତା ଅନୁରୋଧ ଆପଣ ରଖୁଛନ୍ ସରକାରକେ?
ହଏ।
ତମର ପଞ୍ଚାୟତ ସରପଞ୍ଚ ଦେଖି ଆସିଥିଲେ ନା କେଁ?
ହଁ, ସବୁ ଦେଖି ଆସିଛନ୍।
ଜିଲ୍ଲା ପରିଷଦ ଦେଖି ଆସିଥିଲେ କେଁ?
ସବୁ ଦେଖି ଆସିଛନ୍।
କାଣା କହିଲେ ସେମାନେ?
ହବା ହବା ବେଲେ।
କାଣାଟା ହେବା କହିଲେ?
ଅପରେସନ୍ ହବା, ଏଇଟା ସାହାଯ୍ୟ କର୍ମୁ, ଚାନ୍ଦି କର୍ମୁ ବେଲେ ସବୁ ତ ଫସ୍ ମାରିକରି ସବୁ ଯାର ବାଟେ ସେ ଯାଇଛନ୍।
କାମ କିଛି ନି ଆସବାର୍?
କିଛି ନି।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଆଜ୍ଞା, କିଛି ଦିନ ତଲେ ଗୋଟେ ଯେନ୍ ତୁଲେଶ୍ୱରୀ ରଣାର ଘଟଣା ଯେନ୍ ବିଭିନ୍ନ ଗଣମାଧ୍ୟମରେ ଖବର ହେଇଛେ, ଆର୍ ଯେନ୍ ତାର ଅବସ୍ଥା ଅଛେ, ଅଣ୍ଟାରୁ ତାମାନେ ତଲପତି ଯେନ୍ ତାର ହାତୀ ଚମଡ଼ା ଭଳିଆ ହେଇଯାଇଛେ, ତ ସେଟା ଗୋଟେ ଗରିବ ନିରୀହ ପରିବାର, ତ ସେ ଚିକିତ୍ସା ଅଭାବରୁ, ଅର୍ଥ ଅଭାବରୁ ସେ ବାହାରକେ ନେଇ ପାରବା, ତ ସେ ଉପରେ ଆପଣ କାଣା ପ୍ରତିକ୍ରିୟା ରଖିବେ କି କାଣା ସାହାଯ୍ୟ ସହଯୋଗ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର କଥା। ମୋର ଗ୍ରାମ ପଞ୍ଚାୟତର ମଙ୍ଗଲପୁର ଗୋଟେ ପଡ଼ା ଗାଁ ବୃନ୍ଦାବାହାଲର, ସେନର ଝିଅ, ଛୋଟ ଝିଅ, ତାର ଦେହ ଚମଡ଼ା ହାତୀ ଚମଡ଼ା ଭଳିଆ ମୋଟା ହେଇକିନା କଲା ପଡ଼ିଯାଉଛେ। ଆଉ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ତାଙ୍କର ପାଖେ ଅଛେ। ମୁଇଁ ତାଙ୍କର ବାପା ସାଙ୍ଗେ କଥା ହେଇଛେ, ସେମାନେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଚିକିତ୍ସା କରିହେବା। ଆମର ପ୍ରିୟ ବିଧାୟକଙ୍କ ଏ ବିଷୟରେ ମୁଁ ଅବଗତ କରିଛେ। ପ୍ରିୟ ବିଧାୟକ ବର୍ତ୍ତମାନ ଅଞ୍ଚଳରେ ନେଇନା, ସେ ଆଗାମୀ 2ରୁ 3 ଦିନ ଭିତରେ ଇନେ ଆସି ପହଞ୍ଚିବେ, ସେ ବି କଥା ଦେଇଛନ୍। ଆସିଲା ପରେ ଆମେ ସେ ଛୁଆକେ ବାହାରକେ ପଠାବାର ବ୍ୟବସ୍ଥା କର୍ମୁ ଉଚ୍ଚା ଚିକିତ୍ସା ପାଇଁ।
କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।